ଚଟାଣରେ ନିଶ୍ଚଳ ହୋଇ ଶୋଇଛି ବଡ଼ ଭାଇ ମହେଶ, ଆଉ ପାଖରେ ଅସହାୟ ଭାବେ ବସିଛି ସାନ ମୁକେଶ। ମହେଶ ଓ ମୁକେଶଙ୍କ ଦୁନିଆ କହିଲେ କେବଳ ସେମାନଙ୍କୁ ଜନ୍ମ ଦେଇଥିବା ମା। ସକାଳର ପ୍ରଥମ କିରଣଠାରୁ ଆରମ୍ଭ କରି ରାତିର ଅନ୍ଧାର ପର୍ଯ୍ୟନ୍ତ ଦୁଇ ପୁଅଙ୍କ ସେବାରେ ନିଜକୁ ସମ୍ପୂର୍ଣ୍ଣ ସମର୍ପି ଦେଇଛନ୍ତି ମା ସଞ୍ଜୁକ୍ତା ଗୌଡ଼। ବାହାରକୁ ସେ କେବେ କେମିତି ହସୁଥିଲେ ହେଁ ତାଙ୍କ ଛାତି ଭିତରେ ଚାପି ହୋଇ ରହିଛି ଅସରନ୍ତି ଦୁଃଖର ପାହାଡ଼। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ମୁଜାଗଡ଼ ପଞ୍ଚାୟତ ବିରିପଦର ଗାଁର ସଞ୍ଜୁକ୍ତାଙ୍କୁ ଭାଗ୍ୟ ସାଥ ଦେଇନି। ସ୍ୱାମୀ କ୍ୟାନ୍ସରରେ ପୀଡ଼ିତ ହୋଇ ଆରପାରିକୁ ଚାଲିଯାଇଥିବା ବେଳେ ଦିବ୍ୟାଙ୍ଗ ଦୁଇ ପୁଅଙ୍କୁ କିଭଳି ମଣିଷ କରିବେ ସେହି ଚିନ୍ତାରେ ଘାରି ହେଉଛନ୍ତି ସଞ୍ଜୁକ୍ତା। ତାଙ୍କର ଦୁଇ ପୁଅ ମହେଶ ଓ ମୁକେଶ ଠିକ୍ ଥିଲେ। ଜନ୍ମର କିଛି ବର୍ଷ ପରେ ହଠାତ୍ ଦୁହେଁ ଦିବ୍ୟାଙ୍ଗ ପାଲଟିଗଲେ। ହାତଗୋଡ଼ ସରୁ ହୋଇ ଶରୀର ଅଚଳ ହୋଇପଡ଼ିଲା। ନିଜେ ଉଠିବା, ବସିବା, ଚାଲିବା ସେମାନଙ୍କ ପାଇଁ ସ୍ୱପ୍ନ ପାଲଟିଗଲା। ଏବେ ମା ସଞ୍ଜୁକ୍ତା ସେମାନଙ୍କ ହାତ ଆଉ ଗୋଡ଼। ନିଜ ହାତରେ ସେମାନଙ୍କୁ ଖୁଆଇବା, ଗାଧୋଇବା ଠାରୁ ଆରମ୍ଭ କରି ବିଛଣାରୁ ଉଠାଇବା ପର୍ଯ୍ୟନ୍ତ ସବୁ କାମ ଏକାକୀ କରନ୍ତି। ଗତ 10 ବର୍ଷ ଧରି ଏହି ସଂଘର୍ଷ ହିଁ ତାଙ୍କ ଜୀବନର ଦୈନନ୍ଦିନ କାହାଣୀ ସାଜିଛି।
ମେଡ଼ିକାଲ ଦେଖାଇଥିଲା, ଆଉ ଏବେ ତ ଆମେ ନିଜେ ଚଳେଇବାକୁ ଇଏ। ତାପରେ ସାନଟାକୁ ଦେଖାଇନି, ଆଉ ବଡ଼ଟାକୁ ଦେଖାଇଥିଲା, ଆଉ ସାନକୁ ଦେଖାଇନି। ଆଉ ଏବେ ତ ଆମେ ଚଳେଇବା ପାଇଁ ବଡ଼ କଷ୍ଟ ଇଏ, ଆଉ କ'ଣ କରିବୁ ଆମେ? ଖୁସି ତ ଲାଗୁଛି, ଚାଲୁଥିଲେ ମୋତେ ଆହୁରି ଖୁସି ଲାଗେ।
କ'ଣ କ'ଣ ସବୁ କରିପାରୁଛି ସେ?
ସେ ଘର ସବୁ ଏମିତି ସଜଉଛି। ଆଉ ବଡ଼ ପୁଅ ଆଗ ବନଉଥିଲା, ସିଏ ଏବେ କିଛି ଟୋଟାଲ ବନେଇ ପାରୁନି, ହାତ ଗୋଡ଼ ତାର ମାନେ ଟେକିକି ରଖିପାରୁନି।
ସଞ୍ଜୁକ୍ତାଙ୍କ ଜୀବନରେ ଦୁଃଖର କାଳବୈଶାଖୀ ତାଣ୍ଡବ ରଚିଛି। ପ୍ରାୟ 10 ବର୍ଷ ତଳେ ସ୍ୱାମୀ କ୍ୟାନ୍ସରରେ ପୀଡ଼ିତ ହେଲେ। ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ସଞ୍ଜୁକ୍ତା ନିଜର ଘର, ଜମି ବନ୍ଧକ ରଖିଲେ, ସୁନା ଗହଣା ସବୁ ବିକ୍ରି କରିଦେଲେ। କିନ୍ତୁ ଭାଗ୍ୟ ସାଥ ଦେଲାନି। ସ୍ୱାମୀ ଆଖି ବୁଜିଲେ ଆଉ ସଞ୍ଜୁକ୍ତା ଅଧା ବାଟରେ ଏକା ହୋଇଗଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ମଧ୍ୟ ଦୁଇ ପୁଅ ମୁକେଶ ଓ ମହେଶଙ୍କ ମୁହଁକୁ ଚାହିଁ ପୁଣି ଛିଡ଼ା ହେଲେ। ସେହି ଦିନଠାରୁ ସେ କେବଳ ନିଜ ପୁଅମାନଙ୍କ ପାଇଁ ହିଁ ଶ୍ୱାସ ନେଉଛନ୍ତି। ଆଉ ନିଜ ପିଲାଙ୍କ ପାଇଁ ଗୋଟିଏ ମାଆର କର୍ତ୍ତବ୍ୟ କିପରି ହୋଇପାରେ ପ୍ରତି ମୁହୂର୍ତ୍ତରେ ପ୍ରତିପାଦିତ କରିବାରେ ଲାଗିଛନ୍ତି। ସଞ୍ଜୁକ୍ତା କହନ୍ତି, ବଡ଼ ପୁଅ 100% ଦିବ୍ୟାଙ୍ଗ ହୋଇଥିବା ବେଳେ ସାନ ପୁଅ ମୁକେଶର ହାତ ସାମାନ୍ୟ ଚଳପ୍ରଚଳ ହୁଏ। ସେଇ ଦୁର୍ବଳ ହାତରେ କାଗଜ ଟୁକୁଡ଼ାରେ ସୁନ୍ଦର ସୁନ୍ଦର ଚିତ୍ରର ଘର ତିଆରି କରେ। ରଙ୍ଗତୁଳି ସାହାଯ୍ୟରେ ଜଗନ୍ନାଥଙ୍କ ଅପୂର୍ବ ଚିତ୍ର ଆଙ୍କେ। ସାନ ପୁଅର ଏହି କଳାକୁ ଚାହିଁ ଦିନ ବିତାଏ ମା। ଚଳିତ ମାତୃ ଦିବସରେ ସାନ ପୁଅ ନିଜ ହାତରେ ତିଆରି କରିଥିବା ଏକ ଉପହାର ମାକୁ ଦେଇଥିଲା, ଯାହା ସଞ୍ଜୁକ୍ତାଙ୍କ ଆଖି ଓଦା କରିଦେଇଥିଲା। ପୁଅ ଦୁଇଟି ଯଦି ଭଲ ଥାନ୍ତେ ତେବେ ମା କୋଳ କେତେ ଯେ ଆହ୍ଲାଦିତ ହୋଇଥାନ୍ତା। ହେଲେ ଭାଗ୍ୟ ଆଗରେ ସେ ଆଜି ନିରୁପାୟ।
ଘର ଦ୍ୱାର ସବୁ ସେ ଗଳୁଛି। ଗୋଟେ ଘର ଆଗା ଇଏ ଅଛି, ସିଏ ଟେକି ଟେକି ନେଇକିରି ହେଲେ ତାର ଦେହ ହେଲେ ପୁରା ଦୁର୍ବଳ ହେଇଗଲା।
ଘରେ କିଏ କିଏ ରହୁଛନ୍ତି?
ଘରେ ତାର ପୁଅ ଦିଟା, ସେ ବିକଳାଙ୍ଗ ପୁଅ ଦିଟା ଆଉ ମାଟା, ବିଧବା ମାଟା। ବଡ଼ଟାକୁ 21 ବର୍ଷ ହେଲାଣି, ସାନଟାକୁ 14-15 ବର୍ଷ ହେଲାଣି।
ସରକାରଙ୍କ ପକ୍ଷରୁ ମିଳୁଥିବା ବିଧବା ଓ ଦୁଇ ପୁଅଙ୍କ ଦିବ୍ୟାଙ୍ଗ ଭତ୍ତାରେ ଚଳେ ସଞ୍ଜୁକ୍ତାଙ୍କ ସଂସାର। ଏଭଳି ସ୍ଥିତିରେ ଗତ 4 ମାସ ହେବ ବଡ଼ ପୁଅର ଦିବ୍ୟାଙ୍ଗ ଭତ୍ତା ବନ୍ଦ ରହିଛି, ଯାହା ପରିବାରର ବୋଝକୁ ଆହୁରି ବଢ଼ାଇ ଦେଇଛି। ପିଲାମାନଙ୍କ ଔଷଧ, ଘରର ଡାଲି ଚାଉଳ ଓ ବିଦ୍ୟୁତ ବିଲ୍ ଦେଲା ବେଳକୁ ହାତ ଶୂନ୍ୟ ହୋଇଯାଉଛି। ରହୁଥିବା ଭଙ୍ଗା ଘରର ଛାତରୁ ବର୍ଷା ହେଲେ ପାଣି ଗଳୁଛି। ତଥାପି ନିଜ କଷ୍ଟକୁ ଭୁଲି ସନ୍ତାନଙ୍କ ମୁହଁକୁ ଚାହିଁ ଟିକିଏ ହସ ଫୁଟାଇବାକୁ ପ୍ରାଣପଣେ ଚେଷ୍ଟା କରୁଛନ୍ତି ସଞ୍ଜୁକ୍ତା। ପ୍ରତିଦିନ ନିଜ ସହ ଲଢ଼ୁଥିବା ଏହି ମାଆର ଛାତି ଥରି ଉଠୁଛି ଗୋଟିଏ ପ୍ରଶ୍ନରେ, ମୋ ପରେ ମୋ ଦୁଇ ପୁଅଙ୍କୁ କିଏ ଦେଖିବ? ସେମାନଙ୍କ ଭବିଷ୍ୟତ କ'ଣ ହେବ? ସ୍ଥାନୀୟ ଲୋକଙ୍କ ଦାବି, ସରକାର କିମ୍ବା କୌଣସି ଦୟାଳୁ ବ୍ୟକ୍ତି ଯଦି ଏହି ଅସହାୟ ପରିବାରର ସହାୟତା ପାଇଁ ଆଗେଇ ଆସନ୍ତେ, ତେବେ ଜଣେ ସଂଘର୍ଷରତ ମାଆର ଜୀବନରେ ଆଶାର ପ୍ରଦୀପ ଜଳି ଉଠନ୍ତା। ଏହି ପରିବାର ପ୍ରତି ସଚେତନ ରହିଛୁ ଓ ଆବଶ୍ୟକୀୟ ସୁବିଧା ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଯିଏ
ମାନେ ଯାହା ପାଖରେ ଟଙ୍କା ପଇସା ଅଛି ତ ଲୋକ ସହଯୋଗ କରୁଛନ୍ତି ଧନୀ ବ୍ୟକ୍ତିମାନେ। କିଏ ଆସିକିରି ଯଦି ପଚାରିକିରି ସଞ୍ଜୁକ୍ତା ଗୌଡ଼କୁ ବିରିପଦର ଗ୍ରାମରେ କିଛି 5 ଟଙ୍କା ଲେଖେ ଦେବେ ବି ସିଏ ତାର ଉପକୃତ ହବ, ଯାହା ଭାଗ୍ୟରେ ଯାହା ଅଛି। ସେମିତି କିଛି କୁହାହଉନି ଯେ ଜଣେ ଏତିକି ଟଙ୍କା ଦଉ। କିଏ କ'ଣ ଦେଲେ ସିଏ ଗୋଟେ ମେଡ଼ିସିନଟେ କି ପତରଟେ କି ପିଲାମାନଙ୍କୁ ପ୍ୟାଣ୍ଟ ସାର୍ଟ ଟିକେ ଯାହାହେଲେ ତ ପିନ୍ଧେଇବ ନା। ବିକଳାଙ୍ଗ ବୋଲି କ'ଣ ତାଙ୍କେ ଖୋଲା।
ତାଙ୍କୁ ହେଲ୍ଥ ଇନ୍ସୁରାନ୍ସ ଯାହା ଆମର ଅଛି, ସେଥିରେ ମଧ୍ୟ ଯେହେତୁ ତାଙ୍କ ରାସନ କାର୍ଡ଼ ଅଛି, ସେଥିରେ ମଧ୍ୟ ସେ ବେନିଫିଟ୍ ନେଇପାରିବେ। ତା ସହିତ ତାଙ୍କର ଆମେ ଗୋଟେ ଟ୍ରାକ୍ ରଖିଛୁ, ଯଦି ତାଙ୍କର କିଛି ଆଉ ଆବଶ୍ୟକତା ରହିବ ଆମେ ତାଙ୍କୁ ନିଶ୍ଚୟ ଭାବେ ସାହାଯ୍ୟ କରିବୁ।
ନିଜ ପିଲାଙ୍କ ପାଇଁ ଜଣେ ମା କିଭଳି ତ୍ୟାଗ ଓ କଷ୍ଟ ସହିପାରେ ତାହା ନିଜ ଜୀବନରେ ପ୍ରମାଣିତ କରିଛନ୍ତି ସଞ୍ଜୁକ୍ତା। ସୃଷ୍ଟି କରିଛନ୍ତି ମମତାମୟୀ ମାର ସ୍ୱର୍ଣ୍ଣିମ ପ୍ରତିଛବି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।